ଭିଡ଼ିଓ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଆକ୍ଚୁଆଲି କ'ଣ କହିବି, ବ୍ଲଗ୍ ତ ଡେଲି ଆସିପାରୁନି, କାରଣ ଡେଲି ଆକ୍ଚୁଆଲି ଆମେ ବାହାରକୁ ଏତେ ମୁଁ ଆସିପାରୁନି। ତାପରେ ବର୍ଷା ବି ଏଠି ବହୁତ ହେଉଛି, ସେଥିପାଇଁ ବ୍ଲଗ୍ କିଛି ଆସିପାରୁନି, ତ ଭିଡ଼ିଓ ବି ଡେଲି ଅପଲୋଡ଼ ହେଇପାରୁନି। ଆଉ ଗୋଟେ କଥା ହେଲା, ଆକ୍ଚୁଆଲି ଡେଲି 4ଟା ବେଳେ ମୁଁ ଆସେ ଏଠିକି। ଏଇଠିକି ମାନେ ଆମର ଏଇଠି ବସଷ୍ଟାଣ୍ଡ ପାଖରେ ଗୋଟେ ସପ୍ ଅଛି, ବୁଲିବା ପାଇଁକି ମୁଁ ଆସେ। ଆଉ ମୋତେ କୋଲ୍ଡ ଡ୍ରିଙ୍କସର ବହୁତ ସଉକ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ବହୁତ ଭଲ ପାଏ। ଆପଣମାନଙ୍କୁ କେଉଁ କୋଲ୍ଡ ଡ୍ରିଙ୍କସଟା ଭଲ ଲାଗେ, ଆପଣମାନେ ସେଇଟା ବି କହିବେ। ଆକ୍ଚୁଆଲି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବାର ଗୋଟେ ରିଜନ୍ ହେଉଛି, ମୋତେ ଆପି ଫିଜ୍ର ଯେଉଁ କୋଲ୍ଡ ଡ୍ରିଙ୍କସଟା ଅଛି, ପୁରା ଚିଲ୍ଡ ଥିବ, ୱିଥ୍ ତା ସହିତ ଗୋଟେ କ୍ରଞ୍ଚି ଚିପ୍ସ, ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଠି ଗୋଟେ ଜାଗାରେ ମାନେ ଗଛ ଫଛ ବହୁତ ମିଳୁଛି, ଗଛ ନେବୁ ଘରେ ଲଗେଇବା ପାଇଁ। କଥା ହେଉଛନ୍ତି ମିଷ୍ଟର ବେଙ୍ଗଲ କିଛି ଗଛ ଫଛ ନେବା କଥା ବିଷୟରେ। ହଁ, ଆଉ ଆପଣମାନଙ୍କୁ କେଉଁ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ସେଇଟା ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କି ଆପଣଙ୍କ ମାନଙ୍କ ପାଖରେ ବି ଯଦି କିଛି କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସର ତରିକା ଅଛି, ଆପଣଙ୍କୁ ଖାଇବାକୁ ଭଲ ଲାଗେ, ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆସନ୍ତୁ ଯିବା, ଆଜି କେମିତି କ'ଣ ଗୋଟେ ଆପି ନେଇକି ଆସିବା। ଆଣୁଛନ୍ତି ଏଇଠି ନା ଶୁଣ ବାବୁ।
ହାଏ, ଗୋଟେ ଆସିଯିବେ।
ତ ଚାଲ ଯିବା, ଥଣ୍ଡା ନେଇ ଆସିଲୁ, କୋଉଠି ଗୋଟେ ବସିକି ଟିକେ ଥଣ୍ଡା ପିଇବା ଆଉ କଥା ହେବା। ଦେଖିବା ବସଷ୍ଟାଣ୍ଡରେ କୋଉଠି ଗୋଟେ ଭଲ ଜାଗା ଅଛି, ଟିକେ ବସିକି ଥଣ୍ଡା ପିଇବା। ଶୀତ ଦିନେ ବି ଥଣ୍ଡା ପିଇବାର ମଜା ଆଉ ଗୋଟେ ପ୍ରକାର, ଅଲଗା ପ୍ରକାର ପୁରା। ହଁ, ତ ଆସିକି ବସିଗଲୁ ବସଷ୍ଟାଣ୍ଡରେ। ଆକ୍ଚୁଆଲି ପାଗଟା ବି ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର, ଶୀତ ଦିନ ପାଗ, ପୁରା ବର୍ଷା ପାଗ ଦେଖାଉଛି ପାଗଟା ଆପଣଙ୍କୁ। ହଁ, ପାଗଟା ବି ଦେଖିପାରୁଥିବେ କେଉଁ ଟାଇପ୍ର, ମାନେ ବର୍ଷା ଉଠେଇଛି। ଆଉ ଏଇ ପାଗରେ କାହାକୁ କାହାକୁ ସବୁ ଆଇସ୍କ୍ରିମ୍ ହଉ କି କୋଲ୍ଡ ଡ୍ରିଙ୍କସ୍ ସବୁ ପିଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କହିବେ। ହଁ, ଦେଖିପାରୁଥିବେ ଆମର ବେଙ୍ଗଲୀ ବାବୁ କେତେ ଜୋସ୍ର ସହିତ ଫିସ୍ଟାକୁ ଛଡ଼ଉଛନ୍ତି, କେତେ ମେହନତ କରୁଛନ୍ତି ଫିସ୍ ଛଡ଼େଇବା ପାଇଁ। ସେମିତି ମେହନତ କରି ଚାଲନ୍ତୁ ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ଚାଲୁ। ମେହନତ କରି କରିକି ଲାଷ୍ଟକୁ ଟୋଟାଲି ମାନେ ଏଇ ଆକୁ ବି ବାହାର କରିଦେଲେ। ଦେଖନ୍ତୁ, ସିଲ୍ଟାକୁ ଟୋଟାଲ ବାହାର କରିଦେଲେ। ତାପରେ ଏଇ ଯେଉଁ ଦେଖୁଛନ୍ତି ବେଙ୍ଗଲୀ ବାବୁ ଆମର ବସିଛନ୍ତି, ତାଙ୍କୁ ବ୍ଲଗ୍ରେ ଆସିବା ପାଇଁ ବହୁତ ଲାଜ ଲାଗୁଛି। ସବୁବେଳେ ଖାଲି କହୁଛନ୍ତି କ'ଣ କହିବି, କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ସବୁ ଭୁଲି ଯାଉଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିଦେବେ ଯେ କ'ଣ ପାଇଁ ତାଙ୍କୁ ଲାଜ ଲାଗୁଛି। ଖାଲି ରୋଡ଼ରେ ଆସିଲା କହିବେ, ଦେଖ ଦେଖ ସିଏ ଅନଉଛି, ଦେଖ ସିଏ ଅନଉଛି। ତାଙ୍କୁ ତ ଅଲଗା ପ୍ରକାର ଲାଜ ଲାଗୁଛି, ସେଥିପାଇଁ ସେ ଟୋଟାଲି ବ୍ଲଗ୍ରେ ଆସୁ ହିଁ ନାହାନ୍ତି। ଆକ୍ଚୁଆଲି ଆମେ ଏଇଠି ଆସି ବସିବା ଭିତରେ ବହୁତ ସାରା ବସ୍ ଆସିକି ଏଇଠି ସବୁ ସାଇଡ଼୍ରେ ଲାଗୁଛି। ତ ଏଇସବୁ ବସ୍କୁ ଦେଖିଲେ ମନ ହେଉଛି ଯେମିତି ଆମେ ପୁଣି ଥରେ ଘରକୁ ପଳେଇବୁ। ଆକ୍ଚୁଆଲି ଆମେ ଆଉ 10-15 ଦିନ ଭିତରେ ବି ଘରକୁ ଯାଉଛୁ। ଘରର ଭିଡ଼ିଓ ଗୁଡ଼ାକ ବି ବହୁତ ମଜାଦାର ହେବ, କାରଣ ଆମ ଘରେ ବହୁତ ମାନେ ଭାଇମାନେ ସବୁ ଅଛନ୍ତି, ବହୁତ ମଜା ଯାଉଛି। ଯେମିତି ଦେଖିଲେ ଇଚ୍ଛା ହେଉଛି ଆମେ ଏଇଥିରେ ବସିକି ଆମ ଘରକୁ ପଳେଇବୁ। ହଉ, ଆମ କଟକ ପାଇଁ ବି ବସ୍ ଆସିଗଲାଣି, ଭୋଲଭୋ ବସ୍ ପ୍ରଧାନ। ତ ଆମ କଟକ ବସ୍ ଆସିଗଲା। ଆସିଲା ବସ୍। ଘରକୁ ଯିବା?
ଯିବା ଯିବା।
ଯିବା ଘରକୁ।
ଗୋଟେ ଅଛି ପଶିବ।
ଆସିଗଲା କଟକ ଗାଡ଼ି, ଚାଲ ଆମ ଘରକୁ ଯିବା।
ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କର ଦେଖିବାର ଅଛି, ତାହେଲେ ଚ୍ୟାନେଲଟିକୁ ଯାହା ବି ହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ହେବ ଆଉ ଏକ ଭିଡ଼ିଓରେ। Till then, take care.